ପୁଟିନ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ରାତ୍ରି ନୈଶ୍ୟ ଭୋଜିରେ ସାମିଲ ହୋଇଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ରୁଷୀୟ ଭାଷାରେ ଟ୍ୱିଟ୍ କରି ମୋଦି ଲେଖିଛନ୍ତି, ମୋର ବନ୍ଧୁ ପୁଟିନଙ୍କୁ ଭାରତରେ ସ୍ୱାଗତ କରି ମୁଁ ଖୁବ୍ ଆନନ୍ଦିତ। ଆଜି ତାଙ୍କ ସହିତ ଅଧିକ ଆଲୋଚନା ହେବ। ଭାରତ ରୁଷର ବନ୍ଧୁତା ସମୟ ପରୀକ୍ଷିତ, ଯାହା ଆମ ଲୋକଙ୍କୁ ବହୁତ ଲାଭ ଦେଇଛି। ଭାରତ ରୁଷ ମଧ୍ୟରେ ଐତିହାସିକ ସାମରିକ ଚୁକ୍ତି ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। S-400ର ବକେୟା ୟୁନିଟ୍ ହସ୍ତାନ୍ତର, S-500 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଯୋଗାଣ, Su-57 stealth ଯୁଦ୍ଧ ବିମାନ ଏବଂ ନୌସେନା ପାଇଁ ନୂଆ ସର୍ବାଧୁନିକ ସବମେରିନ୍ ନେଇ ଚୁକ୍ତି ହେବାର ସମ୍ଭାବନା ରହିଛି। ପରମାଣୁ ଶକ୍ତି କ୍ଷେତ୍ରରେ ବିକାଶ, ଅନ୍ତରୀକ୍ଷ ପ୍ରଯୁକ୍ତି ଏବଂ 2030 ସୁଦ୍ଧା $100 ବିଲିୟନ ବାଣିଜ୍ୟ ଲକ୍ଷ୍ୟ ମଧ୍ୟ ଚୂଡ଼ାନ୍ତ ହେବ। ଚଳିତ ବର୍ଷ ଦ୍ୱିପାକ୍ଷିକ ବାଣିଜ୍ୟ 68.72 ବିଲିୟନ ଡଲାର ଅତିକ୍ରମ କରିଛି। ଅନ୍ତରୀକ୍ଷ କ୍ଷେତ୍ରରେ ରୁଷ RD-191 semi cryogenic rocket engine ଏବଂ ଉତ୍ପାଦନ ପ୍ରଯୁକ୍ତି ଭାରତକୁ ହସ୍ତାନ୍ତର କରିବ।